ପୁରୀ ଐତିହ୍ୟ କରିଡରକୁ ନେଇ ସଂସଦରେ ମୁହାଁମୁହିଁ ହେଲେ ଅପରାଜିତା ପିନାକୀ। ଶ୍ରୀମନ୍ଦିର ଚାରିପଟେ ଖନନକୁ ବେଆଇନ କହିଲେ ଭୁବନେଶ୍ୱର ସାଂସଦ। ପିନାକୀ କହିଲେ କେବଳ ଶୌଚାଳୟ ପାଇଁ ହୋଇଛି ଖନନ। ଏପଟେ ଅନୁଧ୍ୟାନ ପାଇଁ ବିଧାନସଭାରେ ଗଠନ ହେଲା ଗୃହ କମିଟି। ମୃତ ଗାଙ୍ଗପୁର ଆଇଆଇସିଙ୍କୁ ଛୁଟି ନେବା ପାଇଁ ଚାପ ପକାଉଥିଲେ ଏସ୍ଡିପିଓ। ଭାଇରାଲ ହେଲା କଥାବାର୍ତ୍ତାର ଅଡିଓ କ୍ଲିପ୍। ସାମ୍ନାକୁ ଆସିଲା ଆଇଆଇସିଙ୍କ ପତ୍ନୀଙ୍କ ସହ କଥା ହୋଇଥିବା ଅଡିଓ। ପ୍ରଶ୍ନ, କାହିଁକି ଛୁଟି ଦେବାକୁ ବ୍ୟସ୍ତ ହୋଇଥିଲେ ଏସ୍ଡିପିଓ? କେନ୍ଦୁପଦର ହତ୍ୟାକାଣ୍ଡ ସହ ରହିଛି କି ଲିଙ୍କ? ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ତେଲ ଦରରେ ଲାଗୁନି ବ୍ରେକ୍। 10 ଦିନରେ 7 ଟଙ୍କା ବୃଦ୍ଧି। ଗ୍ୟାସ୍ ସିଲିଣ୍ଡରକୁ ପୂଜା କରି କଂଗ୍ରେସର ଅଭିନବ ପ୍ରତିବାଦ। ଆସନ୍ତାକାଲିଠାରୁ ଟୋଲ୍ ଟିକସ ବାବଦରେ ବି ଗଣିବାକୁ ହେବ ଅଧିକ ଟଙ୍କା। ଏପଟେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ମାନସ ହତ୍ୟା ମାମଲାରେ ସତ ମାନିଲା ଅଭିଯୁକ୍ତ ରଞ୍ଜନ। କ୍ରାଇମବ୍ରାଞ୍ଚକୁ କହିଲା କିଡନାପ, ମର୍ଡର ଓ ପ୍ରମାଣ ନଷ୍ଟର ପୁରା କାହାଣୀ। ପୋତିବା ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ଉଠିଲା ପ୍ରଶ୍ନ, ହତ୍ୟା ପଛର କାରଣ କେବେ କହିବ କ୍ରାଇମବ୍ରାଞ୍ଚ? ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର। ବିଧାନସଭାରେ କୃଷିମନ୍ତ୍ରୀ କହିବା ପରେ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା। ନ୍ୟାସନାଲ ହର୍ଟିକଲଚର ରିପୋର୍ଟ କହିଲା ଲେମ୍ବୁ ନୁହେଁ, କାଗେଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ନମ୍ବର 1। 500 କୋଟିର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁରରୁ ଧରାପଡ଼ିଲା ନିତ୍ୟାନନ୍ଦ ପଶୁପାଳକନ। ଚିଟଫଣ୍ଡ ନାଁରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଅଫିସ ଖୋଲି ଲୋକଙ୍କୁ ଲଗାଇଥିଲା ଚୁନା। ଭୋଜପୁରୀ ଫିଲ୍ମରେ ବି ଲଗାଇଥିଲା ଟଙ୍କା। ଏବଂ ସାମ୍ବାଦିକଙ୍କୁ ଲୋକସେବା ଭବନ ଓ ବିଧାନସଭା ପ୍ରେସ୍ ଗ୍ୟାଲେରୀ କାହିଁକି ମନା? ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ନରସିଂହ କହିଲେ ଗଣତନ୍ତ୍ର ପ୍ରତି ନୁହେଁ ଶୁଭଙ୍କର। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।